ଓଡ଼ିଶାର ସଂସ୍କୃତି, ଭାଷା, ବରପୁତ୍ରମାନେ ବ୍ୟବହାର କରୁଥିବା ସାମଗ୍ରୀ ଦେଖିବାକୁ ମିଳିଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ। ଇଂରେଜ ଅମଳର ଅନେକ ଜିନିଷ ମଧ୍ୟ ଦେଖିବାକୁ ପାଇବେ ଦର୍ଶକ। ନୟାଗଡ଼ର ଦାସିଆ ଅଜା ଲାଇବ୍ରେରୀର ଏକ ପ୍ରକୋଷ୍ଠ ମଧ୍ୟ ଖୋଲିଛି ଏଠାରେ। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଯେତେବେଳେ ଆପଣ ଆସୁଛନ୍ତି, ସେତେବେଳେ ଅନେକ ଗୁଡ଼ିଏ ପ୍ରଦର୍ଶନୀ କରାଯାଇଛି। ଆଉ ସେମିତି ଏକ ପ୍ରଦର୍ଶନୀ ଆପଣ ଜାଣିଛନ୍ତି, ଦାଶରଥୀ ପଟ୍ଟନାୟକ ପାଠାଗାର ସଂଗ୍ରହାଳୟ, ଯାହାକି ନୟାଗଡ଼ରେ ଅଛି ଏବଂ ତାକୁ ଦେଖିବାକୁ ନୟାଗଡ଼ ଯିବାକୁ ପଡ଼ୁଥିଲା। କିନ୍ତୁ ଆଜି ବିଶ୍ୱ ଭାଷା ସମ୍ମିଳନୀର ଯେଉଁ କରାଯାଇଛି, ସେଠି ଏସବୁ ପ୍ରଦର୍ଶିତ କରାଯାଇଛି, ଯେଉଁଠିକି ଅନେକ ଗୁଡ଼ିଏ ଜିନିଷ ଏଠି ରଖାଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେସବୁ ଜିନିଷର ନମୁନା। ଗୋଟିଏ ଜାଗାରେ ସେସବୁକୁ ପ୍ରଦର୍ଶିତ କରାଯାଇଛି। ଆପଣ ଦେଖନ୍ତୁ, 1935 ମସିହାର ରେଡ଼ିଓ କଥା ଯଦି ଦେଖିବେ, ଇଏ ହେଉଛି 1935 ମସିହାର ରେଡ଼ିଓ। ଏବଂ ଟାଇପ୍ ମେସିନ୍ ଯଦି ଆପଣ କହିବେ, ଇଏ ହେଉଛି ଟାଇପ୍ ମେସିନ୍, ଯେ କିଭଳି ଭାବରେ ଟାଇପ୍ କରାଯାଉଥିଲା ସେତେବେଳେ ଏବଂ ସେ ମେନି ଟାଇପ୍ ମେସିନ୍ର ଜିନିଷ ଆପଣ ଦେଖୁଛନ୍ତି। ତା ସହିତ ଓଡ଼ିଶା ବିଖ୍ୟାତ ଯେଉଁ କବି ସଚି ରାଉତରାୟଙ୍କ କଥା ଆପଣ ଜାଣିଥିବେ। ସଚି ରାଉତରାୟ ସେତେବେଳେ ଯେଉଁ ବ୍ୟବହାର କରୁଥିଲେ type writer machine, camera person Laxmidhar ଆପଣଙ୍କୁ ଦେଖାଉଛନ୍ତି ଯେ ସଚି ରାଉତରାୟଙ୍କ 1945 ମସିହାରେ ବ୍ୟବହୃତ ଟାଇପ୍ ରାଇଟର ମେସିନ୍ ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ଗୋଟେ ବିରଳ ଜିନିଷ ସଂଗ୍ରହାଳୟ ଏବଂ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯେତେବେଳେ ହେଉଛି, ଆର ପ୍ରାସଙ୍ଗିକତା କେତେ, କ'ଣ କ'ଣ ଦେଖାଇବା ପାଇଁ ଉତ୍ତର ପିଢ଼ିକୁ ବାର୍ତ୍ତା ଦେବା ପାଇଁ ରଖିଛନ୍ତି?
ମାତ୍ର କେତେକ ସାମଗ୍ରୀ, ପୁରୁଣା ସାମଗ୍ରୀ ଏଠି ପ୍ରଦର୍ଶିତ କରାଯାଇଛି। ଆପଣମାନେ ଦେଖୁଛନ୍ତି, ଏଠି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର ଟ୍ରଙ୍କ ବି ଅଛି 1930 ମସିହାର, 1935 ମସିହା ରେଡ଼ିଓ ଅଛି ଏବଂ 1926 ମସିହାରେ ଯେତେବେଳେ କଟକ ରେଳ ଷ୍ଟେସନ ଉଦ୍ଘାଟନ କରିବା ପାଇଁ ବଡ଼ଲାଟ ସାହେବ ଆସିଥିଲେ, ହେନେର ସାହେବ, ତାଙ୍କୁ କଟକ ଟାଉନର ବୁଦ୍ଧିଜୀବୀମାନେ ତାଳପତ୍ରରେ ଗୋଟେ ପ୍ରିଣ୍ଟ କରିକି ମେମୋରାଣ୍ଡମ୍ ଦେଇଥିଲେ, ସ୍ମାରକପତ୍ର, ସେଇଟା ବି ଏଠି ରହିଛି। ଆଜି ଏଇ ଗ୍ୟାଲେରୀଟି ଏଠି ସମସ୍ତଙ୍କୁ ଖୁବ୍ ଆକର୍ଷିତ କରୁଛି। ଏଇ ଗ୍ୟାଲେରୀ ସ୍ଥାପନ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଆର୍ ବାଲକୃଷ୍ଣନ ମହୋଦୟଙ୍କୁ ଏବଂ ସଂସ୍କୃତି ବିଭାଗର ସଚିବ ଶ୍ରୀଯୁକ୍ତା ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମକୁ ଏବଂ ସଂସ୍କୃତି ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେଉଛି ଏଇ ଗ୍ୟାଲେରୀ।
ଆପଣ ଶୁଣୁଥିଲେ ଯେ ଅନେକ ଗୁଡ଼ିଏ ଜିନିଷ ଏଠି ବ୍ୟବହାର କରାଯାଉଛି, ରଖାଯାଇଛି। କେତେ ଲାଭଦାୟକ ହେବ ଉତ୍ତର ପିଢ଼ି ପାଇଁ, କ'ଣ ସବୁ ଜାଣିବାକୁ ମିଳିଲା?
ବହୁତ କିଛି। ମାନେ ଆଜି ତ ମୁଁ ଏଠି ଆସିକି ଏତେ ଖୁସି ଯେ ଏତେ ସୁନ୍ଦର ଜିନିଷ ଗୁଡ଼ାକ ଆମ ଜୀବନରେ ଆମେ ପ୍ରଥମ ସମୟ ପାଇଁ, ପ୍ରଥମ ଥର ପାଇଁ ଆମେ ଦେଖୁଛୁ। ତ ଇଏ ଆମ ପିଢ଼ି, ଆମର ଆଗ ପିଢ଼ିମାନଙ୍କୁ ବି ଇଏ ପିଲା ଓଡ଼ିଆ ଭାଷା ପ୍ରତି ଆକୃଷ୍ଟ ବି କରିବ।
ଆପଣ ଶୁଣୁଥିଲେ ଯେ ପ୍ରତ୍ୟେକଟି ଓଡ଼ିଆ ହିସାବରେ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ରହିଛି ଅନେକ ଶିକ୍ଷଣୀୟ ଜିନିଷ ଏଠି ରହିଛି। ବରପୁତ୍ରମାନଙ୍କର ଯାହା ବ୍ୟବହାର କରୁଥିଲେ ସେ ଜିନିଷ ମଧ୍ୟ ଏଠି ରହିଛି। ନିଶ୍ଚିତ ଭାବରେ ଏଭଳି ଜିନିଷ ପର ପିଢ଼ି ପାଇଁ ନିଶ୍ଚିତ ଉପାଦେୟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।